କଟକର ଗାନ୍ଧୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି କୈବଲ୍ୟ ସାହିତ୍ୟ ସଂସଦର 55ତମ କାର୍ଯ୍ୟକ୍ରମ ରାଜ୍ଯସ୍ତରୀୟ ଗଜାନନ ଲୋକସାହିତ୍ୟ ସମାରୋହ। ଏଥିରେ ଦୁଇଟି ଅଧିବେଶନରେ ଗଜାନନ ମହିମା ଶୀର୍ଷକସ୍ଥ ରାଜ୍ଯସ୍ତରୀୟ କବିତା ପାଠ, ଗଜାନନ ପୂଜାବିଧି ଏବଂ ସାମାଜିକ ଆଧ୍ୟାତ୍ମିକ ଚେତନା ଶୀର୍ଷକସ୍ଥ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି ଆଧ୍ୟାତ୍ମିକ ସାହିତ୍ୟର ସାମାଜିକ ଗୁରୁତ୍ୱକୁ ସରଳ ବ୍ୟାଖ୍ୟା କରିଥିଲେ।
କଥା ଆସୁଛି ଏବଂ ସେଇ କଥାକୁ ନେଇ ଗୋଟିଏ ଆଧ୍ୟାତ୍ମିକ ଭାବନା ଭିତରେ ମୁଁ ଗୋଟିଏ କଥା ଉପସ୍ଥାପନ କରିବି ସମସ୍ତଙ୍କ ନିକଟରେ। ଏବଂ କଥାଟି ଏଇଭଳି ଥିଲା, ଯେତେବେଳେ ଜଣେ ସାଧୁ
ଏହି ସମାରୋହରେ ପ୍ରଫେସର ଡକ୍ଟର ବାବାଜୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକମାନଙ୍କ ଆଧ୍ୟାତ୍ମିକ କର୍ମ ଉପରେ ବ୍ୟାଖ୍ୟା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଅରୁଣ ରଞ୍ଜନ ମିଶ୍ର, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ, ଉତ୍କଳୀୟ ସଂସ୍କୃତିରେ ଗଜାନନଙ୍କ ଆଧ୍ୟାତ୍ମିକ ସାମାଜିକ ଚେତନା ଉପରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ବକ୍ତା ଭାବେ ବିଶ୍ୱପ୍ରକାଶ ପଟ୍ଟନାୟକ, ଡକ୍ଟର ଲକ୍ଷ୍ମଣ ସାହୁ, ଡକ୍ଟର ପ୍ରଶାନ୍ତ କୁମାର ମହାରଣା, ନାଟ୍ୟକାର ଅଭୟ କୁମାର ଦାସ, ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ବିପିନ ବିହାରୀ ବାରିକ ଯୋଗଦେଇ ଗଜାନନ ପୂଜା ସମ୍ପର୍କିତ ସାମାଜିକ ଏବଂ ଆଧ୍ୟାତ୍ମିକ ଚେତନାକୁ ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ଲେଖକ ପ୍ରଶାନ୍ତ କୁମାର ମହାରଣାଙ୍କ ପୁସ୍ତକ ଅମୃତ ଅକ୍ଷରର ଉନ୍ମୋଚନ କରାଯାଇଥିଲା।
ଶ୍ରୀଗୁରୁଭ୍ୟୋ ନମଃ। ହରି ଓମ୍। ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ। ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ। ସ୍ଥିରୈରଙ୍ଗୈस्तुଷ୍ଟୁୱାଂସସ୍ତନୁଭିର୍ବ୍ୟଶେମहि। ଦେବହିतं यदायुः। ଦେବହିतं यଦାୟୁः।
ମଞ୍ଚ ପରିଚାଳନାରେ ଥିଲେ ଡକ୍ଟର ଅନିରୁଦ୍ଧ କୁରକୁରିଆ ଓ କବୟିତ୍ରୀ ଗୀତାଞ୍ଜଳି ସ୍ୱାଇଁ ଏବଂ ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦ ପଠନ କରିଥିଲେ।
କବିं କବୀନାं କବିं କବୀନାमुପମଶ୍ରବସ୍ତମम् ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃଣ୍ୱन्तु ଦିବି ସ୍ୱେଦସାଦନम्। ପ୍रणो ଦେବ୍ୟୈ ସରସ୍ୱତୀ ସରସ୍ୱତୀ ବାଜେଭିର୍ବାଜିନୀବତୀ ଧୀରା ଧୀରା ଅମିତ୍ରବତୁ। ॐ ଶ୍ରୀ ଗଣେଶାୟ ନମଃ। ସରସ୍ୱତ୍ୟୈ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ।
ଏହି ସମାରୋହରେ 50ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ଗଜାନନ ମହିମା ସମ୍ବଳିତ ଭକ୍ତି ସଙ୍ଗୀତ ଗାନ ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ସାତ ଗୋଟି ଗଣେଶ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର 200ରୁ ଉର୍ଦ୍ଧ୍ୱ ପ୍ରତିଭାମାନଙ୍କୁ ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଓ ଶ୍ରୀ ଗଜାନନ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମାଜସେବୀ ସୁମିତ୍ରା ପାଣି ଧନ୍ୟବାଦ ଜ୍ଞାପନ କରିଥିଲେ।